ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ପୁଣି ନୂଆ ବ୍ଲଗ୍କୁ ସ୍ୱାଗତ କରୁଛୁ। ମା ଛୁଆ ଆମେ ନା ଦେଖନ୍ତୁ, ତାର ଦିୱାଲି ପାଇଁ ସ୍କୁଲରେ ଆଜି ସେଲିବ୍ରେସନ୍ ହେବ, ସେଥିପାଇଁ ଝିଅ ରେଡ଼ି ହେଇସାରିଲାଣି।
ମୁଁ ତାପରେ ବ୍ଲାକ୍ ପ୍ୟାଣ୍ଟ ଶିଖିଛି। ତାପରେ
ଡ୍ରେସଟା କେମିତି ଲାଗୁଛି କ'ଣ ଟିକେ କମେଣ୍ଟ ବକ୍ସରେ ଜଣେଇବେ।
ତାପରେ ଦିଟା ଟିକିଲି ଲଗେଇଛି ଆଉ ଗୋଟେ ପାଉଡର ଲଗେଇଛି।
ହଉ, ଚାଲ ଚାଲ।
ଆଉ ଗୋଟେ ଚୁଟି ଗୁଡେଇଛି।
ଚାଲ ଯିବା। ନେ, ସୁ ଟିକେ ପିନ୍ଧି।
ଆଉ ଗୋଟେ କ୍ରିମ୍ ଲଗେଇଛି।
ଚାଲ, ସୁ ପିନ୍ଧିବା, ଆସ।
ଚାଲ ଚାଲ।
ବେଗ୍ ରେଡି।
ମମି।
ରେଡି ହେଲା। ସୁ ଏଇ ଚପଲଟା ପିନ୍ଧିବୁ, ସେଇ ଚପଲଟା ସେ ପିନ୍ଧିକି ଯାଉ। ଗାଡ଼ି ଚାବି ଆଣିଛ?
ହୁଁ, କୋଉଟା ପିନ୍ଧିବୁ?
ଏଇଟା।
କାହିଁକି?
ମମି, ତ ହେଲମେଟ।
ହଁ, ହେଲମେଟ ନେବି। ଆମେ ଏବେ ଝିଅକୁ ଛାଡ଼ିବାକୁ ସ୍କୁଲ ଯାଉଛୁ, ଯେହେତୁ ଆଜି ତାର ୟୁନିଫର୍ମ ନାହିଁ, ସ୍କୁଲ ୟୁନିଫର୍ମ। ସେଲିବ୍ରେସନ୍ ଅଛି, ଦିୱାଲି ସେଲିବ୍ରେସନ୍, ତ ସେଥିପାଇଁ ତାର ଆଜି ୟୁନିଫର୍ମ ନାହିଁ। ଆମେ ଏବେ ରେଡ଼ି ହେଇଗଲୁ, ଦେଖନ୍ତୁ। ରେଡ଼ି ହେଇଗଲୁ। ଦେଖେ ମାମୁଁ।
ସବସ୍କ୍ରାଇବ କରିଦେବେ। ବାଏ।
ଏବେ କୁଆଡ଼େ ଯାଉଛୁ ଧନ?
ସ୍କୁଲ।
ସ୍କୁଲ ତ ଓହୋ, ସେଥିପାଇଁ ୟୁନିଫର୍ମ ପିନ୍ଧିନ?
ଅଛି।
ଆଚ୍ଛା, ଏ ସୁ କାଢ଼ି ଦଉ ନା ପିନ୍ଧିଲେ। ହଁ, ସୁ ଲାଇଟ୍ ବାଲା ପିନ୍ଧିଥାନ୍ତା। ଆମେ ଏବେ ଚାଲିଲୁ ସ୍କୁଲ। ଝିଅ। ସ୍କୁଲ ଯାଉଛୁ। ଝିଅକୁ ଛାଡ଼ିକି ଆସିକି ବର୍ତ୍ତମାନ ଟିକେ ରିଲାଏନ୍ସ ପଳେଇ ଆସିଛି। ଚାଉଳ ଟିକେ, ଜିରା ରାଇସ୍ଟା ସରିଯାଇଥିଲା ନେବା ପାଇଁ, ତେଲ ବି ସରିଯାଇଥିଲା। ବଡ଼ ନାହିଁ। ପତଞ୍ଜଳିର। ପତଞ୍ଜଳିର। ମ୍ୟାରିଗୋଲ୍ଡ ବିସ୍କେଟ୍ ଝିଅ ପାଇଁ। ଡ୍ରାଗନ୍ ଫ୍ରୁଟ୍ କେତେ ଅଛି? Your price 49 per piece. ଆଉ କିଛି ନେବା ଦିୱାଲି ପାଇଁ, ଟିକେ ଦୂରକୁ ଯିବାର ଅଛି, ସେଥିପାଇଁ ମ୍ୟାଗି ନେବା ପାଉଚ୍ ବାଲା। ବଡ଼ ମ୍ୟାଗି ଅଛି, ସେଇଟା ହେଇପାରିବନି। ପାଉଚ୍ ବାଲା ମ୍ୟାଗିଟା କେଉଁଠି ରହିଲା? ଅଟା ବାଲା ମ୍ୟାଗି, ଛୋଟା ବାଲା कहाँ गई? ମାରିଗୋଲ୍ଡ ବିସ୍କେଟ୍ ପାଇଁ ଆସିଥିଲି, ନାହିଁ। ଛୋଟ ମ୍ୟାଗି ନାହିଁ ଅଟା ବାଲାର କିଛି, ବଡ଼ ବଡ଼।
ରାଗ ତ ଝିଅ ଖାଉଛି। ଟପ୍ ରମନ ତ ଟେଷ୍ଟ ନାହିଁ। ରିଲାଏନ୍ସରୁ ଆସି ସାରିକି ଟିକେ ଇଚ୍ଛା ହେଲା ଚା ପିଇବା ପାଇଁ। ସକାଳୁ ଆଜି ପିଇନଥିଲି। ଏଠି ଆମର ପୁରା ଫେମସ୍ ଚା। ଦେଖନ୍ତୁ ସାଙ୍ଗମାନେ, ଆଜି ଚାଲନ୍ତୁ ରୋଷେଇ କରିବା। ଝିଅକୁ ସ୍କୁଲ ଛାଡ଼ିକି ଆସିଲି, ତ ଏବେ ରୋଷେଇ କରିଦେବା। ଆଉ ମୁଁ ଆଜି ରୋଷେଇରେ ଦେଖନ୍ତୁ, ଆଜି ମାଟି ହାଣ୍ଡିରେ ରୋଷେଇ କରିବାକୁ ଭାରି ଇଚ୍ଛା ଅଛି, ତ ସେଥିପାଇଁ ମୁଁ ମାଟି ହାଣ୍ଡି ବସେଇ ଦେଇଛି। ଏପଟେ ମିକ୍ସ ତରକାରୀ, ଏପଟେ ଅନ୍ନଟା କରିବି। ତ ଯେଉଁ ଯାଇଥିଲେ ଆପଣଙ୍କ ସହିତ ସେୟାର କରିଥିଲି, ମିକ୍ସ ତରକାରୀ ବସେଇ ଦେଇଛି। ଭାତଟା ବସେଇକି ତାକୁ ରୋଷେଇ ସାରିଲା ପରେ ତାପରେ ଆଉ ବାକି କ'ଣ କରିବା ଦେଖିବା। ଦୁଇଟା କରିନେଉଛି, ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ପରିବା ପକାଇଦେଲି ମିକ୍ସ ତରକାରୀ ପାଇଁ। ଗ୍ରୀନ୍ ପରିବା ପକେଇନି, ତ ପକେଇବି। ଗ୍ରୀନ୍ ପରିବାଟା ଜଲ୍ଦି ସିଝିଯିବ। ଏବେ ତାକୁ ଢକ୍କନ ଦେଇଦେବା ଦେଉଛି। ଏସବୁ ହେଇସାରିଲା ପରେ ଝିଅକୁ ନେଇ ଆସିବି। ଆସିଲେ ଗରମ ଗରମ ଭାତଟା ମାଟି ହାଣ୍ଡିରେ ଖାଇବା ପାଇଁ ତ ବହୁତ ଭଲ ଲାଗେ, ରୋଷେଇଟା ବି ବହୁତ ଭଲ ଲାଗେ, ତ ସେଥିପାଇଁ ମୁଁ ଟିକେ ତାକୁ ବନେଇ ନେଲି। ଝିଅ ଦେଖିଲେ ବହୁତ ଖୁସି ହେଇଯିବ। ଚାଲନ୍ତୁ, ଆସିଲେ ଆଉ ବାକି କରିବି ଆମ୍ବ ଖଟା। ଆମ୍ବ ଖଟା କରିବି। ଆଜି ଯେହେତୁ ସଂକ୍ରାନ୍ତି, ତ ସେଥିପାଇଁ ଆଜି ମାଟି ହାଣ୍ଡି ରୋଷେଇ। ଦେଖିବା କ'ଣ ରୋଷେଇ କରୁଛି, ଭାବିଛି ଯାହା ରୋଷେଇ କରିବି ଆପଣଙ୍କ ସହିତ ସେୟାର କରିବି। ତ ଚ୍ୟାନେଲରେ ଯୋଡ଼ି ହେଇକି ରୁହନ୍ତୁ, ସବୁ ଜାଣିପାରିବେ ଆଜି କ'ଣ କ'ଣ ମୁଁ କରୁଛି। ସେଥିପାଇଁ ମୁଁ ଯାଉଛି ରୋଷେଇଟା ସାରି ଦେଇକି ଝିଅକୁ ଆଣିବାକୁ ଯିବି। ଟାଇମ୍ ବି ହେଇଗଲାଣି। ଯିବା ପାଇଁ ରେଡ଼ି ହେଇଗଲେଣି। ତାଲା ଚାବି ତ ପାପୁଲି ଧନ ଅଫିସ୍ ପଳେଇଛନ୍ତି। ସବୁ ଜିନିଷ ମୋତେ ହ୍ୟାଣ୍ଡେଲ୍ କରିବାକୁ ପଡ଼େ।
କଣ ସବୁ ଭଲ ତ?
ଆଜ୍ଞା। ବାହାରୁ ଆସିକି ପାପୁଲି ଧନର ଜଣେ ଷ୍ଟାଫ୍ ଦେଖାହେଲେ। ମୁଁ ତ ଏତେ ବାହାରେନି ବାହାରକୁ, ଯେତିକି ସମୟ ଯାଏ ମାର୍କେଟ କଲୋନୀରେ ଆମର, ଏତେ ବାହାରେ। ଆଉ ତାଲା ପକାଇ ଦେଉଛି, ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଡେଲି ଆସୁଛି ସ୍କୁଲରୁ, ଗୋଟେ ପିଲା ଡେଲି କହୁଛି ମୁଁ ଲେସ୍ ଖାଇବି। କହିଲା ଗୁଣ ଦେଖନ୍ତୁ କେମିତି କେମିତି ରୁଷିକି ବାହାରେ ଅଛି ଦେଖନ୍ତୁ। ବ୍ୟାଡ୍ ଗାର୍ଲ ନା? ସମସ୍ତେ କୁହନ୍ତୁ, ବ୍ୟାଡ୍ ଗାର୍ଲ ନା ଇଏ? ଯେତେବେଳେ ଯାହା ଚାହୁଁଛି ସେଇ ଜିନିଷଟା ହିଁ ସେ ତାକୁ ଦିଆହେଉଛି, ଫେର୍ ବି ସେ କେମିତି ହେଉଛି। ପରଦିନ ଏମିତି ହେଲା, ଆଉ ଗୋଟେ ଦିନ ଏବେ 2 ଦିନ ତଳେ ଏମିତି ହେଲା ଯେ ଆକ୍ସିଡେଣ୍ଟ ହେଇଥାନ୍ତା। ସିଧା ଲେସ୍ ଖାଇବି ଲେସ୍ ଖାଇବି କହିକି ଗାଡ଼ି ଡେଇଁ ପଡ଼ୁଛି। କେତେ ଦୁଷ୍ଟ! ଏତେ ସାଇଲେଣ୍ଟ ଥିଲା, ଏବେ ବହୁତ ଦୁଷ୍ଟ ହେଉଛି। ତୁ ସେଇଠି ଛିଡ଼ା ହେଇଥିବୁ ହେଲା, ତତେ ବାଇଆ ନଉ। ମୁଁ ଏପଟେ ଅଧା ରୋଷେଇ କରିକି ଯାଇଛି। ଅଧା ରୋଷେଇ କରିକି ଯାଇଛି। ସିଏ ଦେଖନ୍ତୁ ସାଙ୍ଗମାନେ, କେତେ ଦୁଷ୍ଟ ହେଉଛି, କ'ଣ କହିବି। ସଦାବେଳେ ବି ଖାଇଲେ କିଛି ନାହିଁ, ଦେହଟା ଖରାପ ହେବ ନା, ସେଇ ଜିନିଷଟା ଜାଣିବା କଥା ନା। ଏତେ ବୁଝେଇଲେ ବି ବୁଝିବାର ନାହିଁ, କ'ଣ କରିବି ସାଙ୍ଗମାନେ? ଏବେ ସାଙ୍ଗମାନେ ବସେଇ ଦେଇଛି, ଫୁଟୁଛି। ଏପଟେ ଭାତ ବସେଇ ଦେଇଛି। ଦେଖନ୍ତୁ ସାଙ୍ଗମାନେ, ଏବେ ଘାଣ୍ଟ ପ୍ରସ୍ତୁତ ହେଇଗଲା, ସବୁ ବନେଇ ସାରିଲି। ସରିଗଲା ଏବେ। ଆଉ ଏପଟେ ତ ଅନ୍ନ ସରିଲା ମାଟି ହାଣ୍ଡିରେ। ସେପଟେ କରି ଆଇଟମ୍। ମାଟି ହାଣ୍ଡିରେ ତ ବହୁତ ବଢ଼ିଆ ଲୁକ୍ ବି ଆସୁଥିଲା, ଭଲ ବି ହେଇଥିଲା। ମୁଁ ଖାଇବା ଏବେ ବନେଇ ସାରିଲିଣି। ଏଇଟା ପାଳୁଅ, ସେ ଦେଶୀ କ'ଣ ସେଇଟା ଗୋଟେ ଦେଶୀର ଗୋଟେ ଆଳୁଟେ ଭଜା। ଇଏ ହେଉଛି ଆମ୍ବ ଖଟା। ଇଏ ହେଉଛି ଘାଣ୍ଟ, ଇଏ ହେଉଛି ଅନ୍ନ। ଖାଇବା କ'ଣ ଟେଷ୍ଟି ଅଛି?
ହୁଁ, ଏ ଯୋଉ ଆଣିଥିଲ ଚାଉଳ।
ଏଇଟା ଜିରା ରାଇସ୍ଟା।
ଜିରା ରାଇସ୍।
ଏଇଟା ଆମ୍ବ ଖଟାଟା।